ଜୀବନ ଯନ୍ତ୍ରଣାର ଏହା ଏପରି ଏକ କାହାଣୀ ଯାହା ଶୁଣିଲେ ଆପଣଙ୍କ ଆଖି ଓଦା ଓଦା ହୋଇଯିବ, ଛାତି ଭାରି ଭାରି ହୋଇଯିବ। ଯେଉଁ ବୟସରେ ନାତି ନାତୁଣୀଙ୍କୁ କୋଳରେ ଧରି ଗେହ୍ଲ କରିବା କଥା, ସେହି ବୟସରେ ବେସାହାରା ହୋଇ ରାସ୍ତା କଡ଼ରେ ପଡ଼ି ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇର ରାଜନ ସାହୁ। ରାସ୍ତା କଡ଼ରେ ପଡ଼ିଥିବା ଏହି ଭଙ୍ଗା ଦଦରା ଗାଡ଼ି ହିଁ ପାଲଟିଛି ନିରାଶ୍ରୟ ବୃଦ୍ଧଙ୍କ ଆଶ୍ରୟସ୍ଥଳୀ। ଖରା ହେଉ କି ବର୍ଷା ଅବା ଶୀତ, ଏହିଠାରେ ହିଁ ପଡ଼ି ରହୁଛନ୍ତି ତୁଳସୀପୁରର 75 ବର୍ଷୀୟ ରାଜନ।
ଗାଡ଼ିରେ ମୁଁ ଆସି 3 ମାସ ହେଲା ଆସି ରହୁଛି।
କାହିଁ ଘର ଦ୍ୱାର?
ଘର ଦ୍ୱାର ସବୁ ତ ଜାଗା ପାଇଯାଇଥିଲା ବିକ୍ରି। ଆଉ ନାଇଁ, କଷ୍ଟ ମୋର କିଛି ନାହିଁ, ମୁଁ ଆରାମରେ ଶୋଉଛି, ଚଳୁଛି। ଆଉ କଷ୍ଟ ହେଇଥିଲେ ମୁଁ ପଳେଇ ଯାଆନ୍ତି। ତାପରେ ମୁଁ ଏଇଠି ମଙ୍ଗଳା ଦୋକାନ ଅଛି, ସେଇଠି ଯେତେବେଳେ ଇଚ୍ଛା ଯାହା ହେଲେ ପିଲା ଆଣିକିରି ଦେଇଯାଆନ୍ତି। ବର୍ଷା ହେଲେ ୟା ଦେହରେ କିଛି ନାହିଁ।
ଓଦା ହଉନି?
ନା।
ବୟସର ବୁଢ଼ାପଣରେ ଦିନେ ଏମିତି ଯେ ଦିନ ଦେଖିବାକୁ ପଡ଼ିବ, ତାହା କେବେ ହେଲେ ସୁଦ୍ଧା ସେ ଭାବିନଥିଲେ। ରାଜନଙ୍କର କୌଣସି ପୁଅ ନଥିବା ବେଳେ ଝିଅମାନେ ବିବାହ କରିସାରିଛନ୍ତି। ଏକାକୀ ହୋଇପଡ଼ିଥିବା ରାଜନଙ୍କର ନା ଅଛି ଘରବାଡ଼ି ନା ସମ୍ପତ୍ତି। ଆଣ୍ଠୁ ଗଣ୍ଠିରେ ପ୍ରବଳ ପୀଡ଼ା, ଠିକ୍ ସେ ଚାଲିପାରୁନଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନଥିବାରୁ ଦୀର୍ଘ 3 ମାସ ହେବ ଏହି ଭଙ୍ଗା ଗାଡ଼ିରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଦୟାରେ କିଏ କେତେବେଳେ ଭାତ ମୁଠାଇ ଦେଉଛି ତ ଆଉ କିଏ ପାଉରୁଟି ଖଣ୍ଡେ। ଆଉ ଯଦି କେହି ସହାୟତାର ହାତ ନ ବଢ଼ାନ୍ତି, ତାହେଲେ ସେଦିନ ରାଜନଙ୍କ ପେଟରେ ଓଦା କନା ଦେଇ ଶୋଇବାକୁ ପଡ଼େ।
ମଉସାଙ୍କ ତ କିଛି ସେମିତି କିଛି ନାହିଁ ତାଙ୍କର, ଏମିତି ରହିଛନ୍ତି। ଗୋଟେ ଆଜି ଗାଡ଼ି ରହିଛି, ଅସୁବିଧା, ଗୋଡ଼ ଫୋଡ଼ ଫୁଲି ଫାଲି ଗଲାଣି, ଦେହ ଖରାପ, ଏ ଗାଡ଼ିରେ ସେମିତି ଆଶ୍ରୟ ରହିଛନ୍ତି। ଆଉ ସାହାଯ୍ୟ ଏଇଠି ଏମିତି ଆମ ଦୋକାନ ଫୋକାନ ଏମିତି ଭଲ ବିସ୍କୁଟ ଫିସ୍କୁଟ ଏମିତି ଖାଇବାକୁ ଭଲ ମନ୍ଦ ଏମିତି ଦେଉଛି, ସେ ଇଏ କରୁଛନ୍ତି। ଆଉ ଗାଡ଼ି ଆଜ୍ଞା ଏଇ ଦୋକାନ ଆଗରେ, ଆମ ଦୋକାନ ଆଗରେ ଠିଆ ହେଇଛି, ଥୁଆ ହେଇଛି ଗାଡ଼ି, ଖରାପ ଗାଡ଼ିଟେ ଥୁଆ ହେଇଛି, ସେଇଥିରେ ଆଶ୍ରୟ ନେଇଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ହେଲେ ବୁଢ଼ାର ଟିକେ ଇଏ ପାଇଁ ଆମେ ଚାହୁଁଛୁ ଆଉ।
ଗରିବ ଭୂମିହୀନଙ୍କ ପାଇଁ ସରକାର ପୁଳା ପୁଳା ଯୋଜନା କରିଛନ୍ତି, କିନ୍ତୁ ଲାଗୁଛି ସତେ ଯେମିତି ରାଜନଙ୍କ ପାଇଁ ସବୁ ଯୋଜନା ବାଟବଣା ହୋଇଯାଇଛି। ତେବେ ରାଜନଙ୍କ ସମ୍ପର୍କରେ ଜାଣିବା ପରେ ତାଙ୍କୁ ବୃଦ୍ଧାଶ୍ରମରେ ରଖାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ଏ ବାବଦରେ ଉପଜିଲ୍ଲାପାଳ ମଧ୍ୟ ମୋତେ ଟେଲିଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସେ ସ୍ଥାନକୁ ଯିବି ଏବଂ ତାଙ୍କର ସବିଶେଷ ତଥ୍ୟ ଉପଜିଲ୍ଲାପାଳ ଏବଂ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଅବଗତ କରାଇବି ଏବଂ ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବା ପାଇଁକି ବ୍ୟବସ୍ଥା ମଧ୍ୟ କରିବି।
ଅଭାବ ଅନଟନର ଅନ୍ଧାର ଭିତରେ ଦୁଃଖ ଦାରିଦ୍ର୍ୟରେ ଦିନ କାଟୁଥିବା ବୃଦ୍ଧ ରାଜନଙ୍କ ଯନ୍ତ୍ରଣାର ସ୍ୱର ସରକାରଙ୍କ କାନରେ କେବେ ପଡୁଛି, ଏବେ ତାକୁ ହିଁ ଅପେକ୍ଷା। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।